ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ବିନା ମୁଖିଆରେ 3 ମାସ ହେଲା ଚାଲିଛି ଓଡ଼ିଶା କଂଗ୍ରେସ। ଜୁଲାଇ 21ରୁ ପିସିସି ସହିତ ସବୁ କମିଟିକୁ ଭାଙ୍ଗିଛି। ଏବେ କିଏ ହେବେ ପିସିସି ସଭାପତି, ତାକୁ ନେଇ ଚର୍ଚ୍ଚା। ଦିଲ୍ଲୀରୁ ଏଆଇସିସି ପକ୍ଷରୁ ଆସୁଛି ଫୋନ୍ କଲ୍। ଆଗରେ ମହମ୍ମଦ ମୁକିମ, ଭକ୍ତଚରଣ ଦାସ ଓ ଶ୍ରୀକାନ୍ତ ଜେନାଙ୍କ ନାମ। ଦୀପାବଳି ପୂର୍ବରୁ ବାଣ ଗୋଦାମ ଉପରେ ବଡ଼ ଧରଣର ଚଢ଼ାଉ। ଖୋର୍ଦ୍ଧା ବାଘମାରୀର ଲେଖନପୁର ଗାଁରେ ରେଡ୍। ବାଘମାରୀ ଏବଂ ଖୋର୍ଦ୍ଧା ଆଦର୍ଶ ପୋଲିସର ଚଢ଼ାଉ। ଘରେ ଘରେ ବିନା ଅନୁମତିରେ ତିଆରି ହେଉଥିଲା ବାଣ। 15 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଅଟକ। 2 ଦିନରେ ବନ୍ଦ ହେଲା ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ପାଇଁ ଚାଲିଥିବା ଅନଲାଇନ୍ ପଞ୍ଜୀକରଣ। ଆବେଦନ ସଂଖ୍ୟା 3000 ଟପିଲା। ମାନଦଣ୍ଡ ଯାଞ୍ଚ କରି 2500 ହବିଷ୍ୟାଳୀଙ୍କୁ ରଖାଯିବ। ଏ ବର୍ଷ ଅକ୍ଟୋବର 18ରୁ ଆରମ୍ଭ ହେଉଛି ହବିଷ୍ୟାଳୀ ବ୍ରତ ବା ରାଇ ଦାମୋଦର ବ୍ରତ। ମଣ୍ଡପରେ ବିରାଜିଲେ ମହାମାୟା। ଷଷ୍ଠୀରେ ମାଙ୍କୁ ଆବାହନ ପୂଜା। ଦୁଇ ସହରରେ ଜମିଲା ଦୁର୍ଗା ପୂଜାର ଧୁମ୍। କଟକରେ 170ରୁ ଅଧିକ ମଣ୍ଡପରେ ପୂଜା। ରାଜଧାନୀରେ ଝଲସୁଛି 70 ମଣ୍ଡପ। ସେପଟେ ପୀଠରେ ହେଲା ସପ୍ତମୀ ପୂଜା। ଶାରଦୀୟ ଦୁର୍ଗାପୂଜା ଓ ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ବରଗଡ଼ ସହର। ପାରମ୍ପରିକ ଦୁଲଦୁଲି, ଘଣ୍ଟ, ଶଙ୍ଖରେ କମ୍ପୁଛି ପରିବେଶ। 25ଟି ମେଢ଼ରୁ ଆକର୍ଷଣୀୟ ହୋଇଛି ନାୟକପଡ଼ା ପୂଜା ମଣ୍ଡପ। 80 କେଜି ରୂପାରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କର ମେଢ଼ ଓ ମୁକୁଟ।
ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆସିବା ସମ୍ପୂର୍ଣ୍ଣ ଖବରକୁ। ବିନା ମୁଖିଆରେ 3 ମାସ ହେଲା ଚାଲିଛି ଓଡ଼ିଶା କଂଗ୍ରେସ। ଜୁଲାଇ 21ରୁ ଭାଙ୍ଗି ଯାଇଛି ପିସିସି। ସେହିପରି ପିସିସି ସହିତ ସବୁ କମିଟିକୁ ମଧ୍ୟ ଭାଙ୍ଗି ଦେଇଛି ଏଆଇସିସି। ଏବେ କିଏ ହେବ ପିସିସି ସଭାପତି, ସେଥିପାଇଁ ଚାଲିଛି ପ୍ରକ୍ରିୟା। ଦିଲ୍ଲୀରୁ ଏଆଇସିସି ପକ୍ଷରୁ ଆସୁଛି ଫୋନ୍ କଲ୍ ପରେ ଫୋନ୍ କଲ୍। ବିଭିନ୍ନ ପ୍ରଶ୍ନ ପଚାରି ମତ ସଂଗ୍ରହ କରାଯାଉଛି। ସେପଟେ କିଏ ହେବେ ପିସିସି ସଭାପତି, ଏଥିପାଇଁ ମହମ୍ମଦ ମୁକିମ, ଭକ୍ତଚରଣ ଦାସ ଓ ଶ୍ରୀକାନ୍ତ ଜେନାଙ୍କର ନାମକୁ ନେଇ ଚର୍ଚ୍ଚା।
ଓଡ଼ିଶା କଂଗ୍ରେସ ପାଇଁ ତିନୋଟି ଗ୍ରୁପ୍ କଲା ଏଆଇସିସି। ତିନୋଟି ଗ୍ରୁପ୍ରୁ ଦିଲ୍ଲୀରୁ ଆସୁଛି ଫୋନ୍ କଲ୍। ଓଡ଼ିଶାର କିଛି ନେତାଙ୍କୁ ଆସିଛି ଫୋନ୍। ଓଡ଼ିଶା କଂଗ୍ରେସର ସଭାପତି ହେବା ପାଇଁ କିଏ ଯୋଗ୍ୟ ନେତା? କାହିଁକି 24 ବର୍ଷ ହେବ ନିର୍ବାଚନରେ ପରାସ୍ତ ହେଉଛି କଂଗ୍ରେସ? କ'ଣ କଲେ କଂଗ୍ରେସ ଓଡ଼ିଶାରେ ଶାସନକୁ ଫେରିବ? 24 ନିର୍ବାଚନରେ ସୁଯୋଗ ଥାଇ କାହିଁକି ହାତଛଡ଼ା କଲା କଂଗ୍ରେସ? ଏଭଳି ପ୍ରଶ୍ନ ପଚାରୁଛି AICC team. AICC agency call କରିବା ପରେ ନେତା ମଧ୍ୟ ରୋକଠୋକ ଉତ୍ତର ରଖିଛନ୍ତି। ଦଳ ଚଳାଇବା ପାଇଁ ଦରକାର ଅର୍ଥ, ପୁରୁଣା ନୁହେଁ ନୂଆ ମୁହଁକୁ ମିଳୁ ସୁଯୋଗ। ସାଂଗଠନିକ ଦକ୍ଷତା ଥିବା ନେତା ହୁଅନ୍ତୁ ପିସିସି ସଭାପତି। କନ୍ଦଳ ଓ ଦିଲ୍ଲୀ ଦୌଡ଼ିବା ଯୋଗୁଁ ହାରିଯାଇଛି କଂଗ୍ରେସ। ଅନ୍ୟପଟେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଲବି ନୁହେଁ, ଗ୍ରାଉଣ୍ଡରୁ କଲ୍ କରି ଏଆଇସିସି ଯେଉଁ ମତ ନେଉଛି ତାହା ସ୍ୱାଗତଯୋଗ୍ୟ। ଏହାଦ୍ୱାରା ସଠିକ୍ ନେତାଙ୍କୁ ସୁଯୋଗ ମିଳିବ।
ଏଆଇସିସିରୁ ଫୋନ୍ ଆସିବା ଆରମ୍ଭ ହେଇଛି। ଆମର ବହୁତ ଲିଡରଙ୍କ ପାଖକୁ ଆସିଛି ଫୋନ୍, ମୋ ପାଖକୁ ବି ଆସିଥିଲା। ଆମକୁ ସେମାନେ ପଚାରୁଛନ୍ତି କଂଗ୍ରେସ କାହିଁକି ହାରିଲା ଏବଂ କ'ଣ କଲେ ଆଗାମୀ ଦିନରେ ଭଲ ହେବ, କିଏ କିଏ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କ ନାଁ ତିନୋଟି ନାଁ କୁହନ୍ତୁ। କାମ କରିବା ହିଁ ହଙ୍ଗରି, ଯିଏ ଭୋକିଲା ଅଛି, ଯିଏ ଚାହୁଁଛି କରିବା ପାଇଁ ତାକୁ ଦିଅନ୍ତୁ ପିସିସି କରିବା ପାଇଁ, ଯିଏ ଚାହୁଁଛି ଓଡ଼ିଶା କଂଗ୍ରେସକୁ ଆଣିବା ପାଇଁ, ଯିଏ ଚାହୁଁଛି କାଲି ପଇସା ଖର୍ଚ୍ଚ କରିବ। ଏଠି ପ୍ରତି ମାସରେ 1 କ୍ରୋର୍ ମିନିମମ୍ ଖର୍ଚ୍ଚ କଲେ ଆମେ ଫାଇଟ୍ କରିପାରିବୁ।
ସଦାବେଳେ ସମସ୍ତେ ଲାଗିଯାଆନ୍ତି ଲବି କରିବା ପାଇଁ। ସେଠି ଯେପର୍ଯ୍ୟନ୍ତ ଲବି ଜିନିଷଟା ବନ୍ଦ ହେବ ନାହିଁ, ତ ଏଆଇସିସି ମଧ୍ୟ ଜାଣିପାରିବେ ନାହିଁ କି ପ୍ରକୃତରେ ଗ୍ରାଉଣ୍ଡରେ କେଉଁ ଲୋକ କାମ କରୁଛନ୍ତି, କେଉଁ ଲୋକମାନେ ଆଟାଚ୍ ଅଛନ୍ତି ଭୋଟର ସାଙ୍ଗରେ, ଇଲେକ୍ସନଟା ବୁଝୁଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛନ୍ତି, ଆଉ କେଉଁ ଲୋକ ଦାୟିତ୍ୱଟା ନେଇପାରିବେ। ତ ଆଶା କରିବୁ କି ଯଦି ଏ ପଦକ୍ଷେପ ନେଇଛନ୍ତି ଏତେ ବର୍ଷ ପରେ, ଏଟାକୁ ଆମେ ସ୍ୱାଗତ କରୁଛୁ ଆଉ ଠିକ୍ ନିଷ୍ପତ୍ତି ନେବେ ବୋଲି ଆମେ ଆଶା କରିବୁ। ଠିକ୍ ଲିଡରକୁ ସାମ୍ନାକୁ ଆଣିବେ, ଯୋଗ୍ୟ ଲୋକକୁ ସୁଯୋଗ ଦିଆଯିବ।
ଜୁଲାଇ 21ରୁ ଭାଙ୍ଗି ଯାଇଛି ପିସିସି। କେବଳ ପିସିସି ନୁହେଁ, ସବୁ କମିଟିକୁ ମଧ୍ୟ ଭାଙ୍ଗି ଦେଇଛି ଏଆଇସିସି। କମିଟି ଭାଙ୍ଗିବାକୁ ଆଉ କିଛି ଦିନ ପରେ 3 ମାସ ପୂରିବ।
ବିନା ମୁଖିଆରେ ଷ୍ଟିଅରିଂ କମିଟି ଚଳାଉଛି ଓଡ଼ିଶା କଂଗ୍ରେସକୁ। ନେତାଙ୍କୁ ଫୋନ୍ କଲ୍, ଷ୍ଟିଅରିଂ କମିଟି, ବିନା ମୁଖିଆରେ ଓଡ଼ିଶା କଂଗ୍ରେସ ପ୍ରସଙ୍ଗରେ ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଭକ୍ତଚରଣ ଦାସ, ମହମ୍ମଦ ମୋକିମ ଓ ଶ୍ରୀକାନ୍ତ ଜେନା ପିସି ସଭାପତି ହେବା ପାଇଁ ଯୋଗ୍ୟ। କଂଗ୍ରେସର ବର୍ତ୍ତମାନ ସ୍ଥିତି, ଯାହା ପାଖରେ ଆଗ୍ରହ ଅଛି, ଯିଏ ଅର୍ଥନୀତି ଦୃଷ୍ଟିରୁ କର୍ମୀଙ୍କ କଥା ବୁଝିପାରିବ, ସମସ୍ତଙ୍କୁ ସାଥିରେ ନେଇପାରିବ, ସେଭଳି ନେତା ହୁଅନ୍ତୁ ପିସି ସଭାପତି। ସେହିପରି ଯିଏ ବି ପ୍ରଭାରୀ ହୁଅନ୍ତୁ, ସିଏ ଓଡ଼ିଶାରେ ପ୍ରତି ମାସରେ 15 ଦିନ ରହିବାର ଆବଶ୍ୟକତା ଅଛି।
ଓଡ଼ିଶାରେ ବସ୍ତୁତ କଂଗ୍ରେସ କମିଟି ନାହିଁ। ଗୋଟେ ଷ୍ଟିଅରିଂ କମିଟି କରାହେଇଛି, ଯାହାର ମୁଖ୍ୟ ହେଉଛନ୍ତି ପ୍ରଦେଶ କଂଗ୍ରେସ ପ୍ରଭାରୀ। ସେ ଓଡ଼ିଶା ଲୋକ ନୁହନ୍ତି, ସିଏ ବି ସମୟ ଦେଉନାହାନ୍ତି ଯେ ଓଡ଼ିଶାରେ ଜଣେ ଏଭଳି ପ୍ରଭାରୀ ନିଯୁକ୍ତ କରାଯାଉ ଯିଏ ଅତି କମରେ 15 ଦିନ ଓଡ଼ିଶାରେ ରହିବ। ତାହେଲେ ପ୍ରଦେଶ କଂଗ୍ରେସ କମିଟି ସହିତ ଯିଏ ବି ମୁଖ୍ୟ ହେଉନା କାହିଁକି, ତାଙ୍କୁ ନେଇକି ଏଠି ପ୍ରକୃତ ସଂଗଠନ କରିପାରିବ।
ରାଜ୍ୟରେ ବିଜେଡି, ବିଜେପି ଏବେଠାରୁ ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ କରିଥିବା ବେଳେ ଏପଟେ ବିନା ମୁଖିଆରେ ଅଛି କଂଗ୍ରେସ। ଦିନ ଗଡୁଛି, କିନ୍ତୁ ସଫଳ ନିଷ୍କର୍ଷରେ ପହଞ୍ଚି ପାରୁନି ଏଆଇସିସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଦୀପାବଳି ପୂର୍ବରୁ ବାଣ ଗୋଦାମ ଉପରେ ବଡ଼ ଧରଣର ଚଢ଼ାଉ କରିଛି ପୋଲିସ। ବାଘମାରୀ ପୋଲିସ ପକ୍ଷରୁ ଚଢ଼ାଉ ହୋଇଥିବା ବେଳେ ଖୋର୍ଦ୍ଧାରେ ନୂଆ ଏସ୍ପିଙ୍କର ଦାୟିତ୍ୱ ଗ୍ରହଣ ପରେ ବେଆଇନ ବାଣ କାରବାର ଉପରେ ଏ ହେଉଛି ବଡ଼ ଧରଣର ରେଡ୍। ଆଗକୁ ଆଲୋକର ପର୍ବ ଦୀପାବଳି ଥିବାବେଳେ ଏହା ପୂର୍ବରୁ ଟ୍ରକ୍ ଟ୍ରକ୍ ବାଣକୁ ବେଆଇନ ଭାବରେ ଗଚ୍ଛିତ ରଖାଯାଇଥିବା ବେଳେ ଆଜି ଏସ୍ପିଙ୍କର ନିର୍ଦ୍ଦେଶରେ ଏସ୍ଡିପିଓଙ୍କର ନେତୃତ୍ୱରେ ବାଘମାରୀ ପୋଲିସ ଓ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ରେଡ୍ କରିଥିଲା। ରେଡ୍ ସମୟରେ 15 ଲକ୍ଷ ଟଙ୍କାର ବାଣ ଜବତ କରାଯାଇଥିବା ବେଳେ ଜଣକୁ ଅଟକ ରଖାଯାଇଛି। ଜବତ ବାଣକୁ 3ଟି ମିନି ଟ୍ରକ୍ ଏବଂ ଗୋଟିଏ ଟାଟା ଏସିରେ ଲୋଡ୍ କରାଯାଇଥିବା ବେଳେ ଖୋର୍ଦ୍ଧା ଏସ୍ପି ସାଗରିକା ନାଥ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଲେଖନପୁର ଗାଁଠାରୁ ଅଳ୍ପ ଦୂର ଏକ ଘରେ ଟ୍ରକ୍ ଟ୍ରକ୍ ବାଣ ଗଚ୍ଛିତ ରହିଥିଲା, ତାକୁ ପୋଲିସ ଜବତ କରିଛି। ଲେଖନପୁର ଗାଁରେ ବାଣ ତିଆରିର ଏକ କୁଟୀର ଶିଳ୍ପ ହୋଇ ଘରେ ଘରେ ବିନା ଅନୁମତିରେ ବାଣ ତିଆରି ହେଉଥିଲା।
15 ଲକ୍ଷରୁ ଉର୍ଦ୍ଧ୍ୱ ମାତ୍ରାର ଏଥିରେ ବାଣ ଜବତ ହେଇଛି। ତିନିଟି 407 ଗାଡ଼ି ଫୁଲ୍ ଆଉ ଗୋଟେ ଟାଟା ଏସ୍ ଫୁଲ୍ର ବାଣ ଟୋଟାଲ୍ ଏଥିରେ ଜବତ ହେଇଛି। କ୍ରାକର, ବମ୍ ଏଇ ଟାଇପ୍ର ସବୁ ବାଣ ସେଥିରେ ଅଛି। ତା ସହିତ ଏଇଟା ଗୋଟେ ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ଥିଲା, ଯେଉଁଥିରେ କି ଆମର ପୋଟାଶ, ଗନ୍ ପାଉଡର, ଗନ୍ଧକ, କରା, PVC powder, ରୁଖା ଏଗୁଡ଼ାକ ସବୁ ଜବତ ହେଇଛି। ଜଣେ ବ୍ୟକ୍ତି ଏଥିରେ ଆମର ଡିଟେନ୍ ହେଇଛନ୍ତି। ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି କି ଏଥିରେ କେଉଁମାନେ ମ୍ୟାନୁଫ୍ୟାକ୍ଚରିଂରେ ଇନଭଲ୍ଭ ଥିଲେ ଆଣ୍ଡ କେଉଁମାନେ ଯଦି ମାଇନର କିଛି ଚିଲଡ୍ରେନ୍ ମାନଙ୍କ ଇନଭଲଭମେଣ୍ଟ ଥିଲା କି ନାହିଁ, ସେଟା ଏବେ ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀ ଆଜି ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଦୀର୍ଘ ସମୟ ଧରି ଘେରାଉ କରି ରଖିଥିଲେ। ଭୀମଭୋଇ ମେଡିକାଲ କଲେଜରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁଥିଲେ ହେଁ ଆଜି ହଠାତ୍ ତାଙ୍କୁ କାର୍ଯ୍ୟରୁ ବାହାର କରି ଦିଆଯାଇଛି। ମେଡିକାଲ କଲେଜର ବର୍ତ୍ତମାନ ପାଇଁ ପାଣ୍ଠିର ଅଭାବ ଥିବା ଦର୍ଶାଇ ମେଡିକାଲ କଲେଜ କର୍ତ୍ତୃପକ୍ଷ 20 ଜଣ କର୍ମଚାରୀଙ୍କୁ କାଢ଼ି ଦେଇଛନ୍ତି। ଆହୁରି କିଛି କର୍ମଚାରୀଙ୍କୁ ଲାଞ୍ଚ ନେଇ ନିଯୁକ୍ତି ଦେଇଛନ୍ତି। ଠିକା ସଂସ୍ଥା 6 ବର୍ଷର ଚୁକ୍ତିଭିତ୍ତିକ କାମ କରିବା ପରେ ସେମାନଙ୍କୁ ନିୟମିତ କରାଯିବ ବୋଲି ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ବୋଲି ଅଭିଯୋଗ କରି ଅସ୍ଥାୟୀ କର୍ମଚାରୀମାନେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଘେରାଉ କରି ରଖିଥିଲେ। ଅପରପକ୍ଷରେ ଠିକା ସଂସ୍ଥା ଜରିଆରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କର ଟଙ୍କା କାରବାର ଘଟଣା ଜାଣିବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ନିଜର ଅସହାୟତା ପ୍ରକାଶ କରିଛନ୍ତି। ଆଉ ପାଣ୍ଠି ଆସିଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି।
ପୋଷ୍ଟରେ ମୁଁ ପାଇଥିଲି ଆଉ ମୋରଟା ପାଥୋଲୋଜି ଡିପାର୍ଟମେଣ୍ଟରେ ଜଏନିଂ କରିଥିଲି। ଆଉ ଆମକୁ ଆଟେଣ୍ଡର କହିନିଥାଇ ଯେ ଆମକେ ଏତେ ଦିନ ମାସ ଲାଗି ରଖା ହେବା, ତାରପରେ କଢ଼ା ହେବେ କାଣା ବୋଲି। ତାପରେ ଅଚାନକ ଏଟା ତାର ମାନେ ଲେଟର୍ ବାହାର କରିଛନ୍ତି, ସୁପରିଟେଣ୍ଡେଣ୍ଟର ମ୍ୟାଡ଼ାମର ସାଇନ୍ ଅଛି ଆଉ ଏଟା ଜଏନିଂ ଦେଇଛନ୍ତି, ଆଜି ତୁମର ଠାନୁ କଢ଼ା ହେଲା ବୋଲି। ସେଥିର୍ଲାଗି
କେତେ ମାସ ଧରିକି ଚାକିରି ପାଇଥିଲ?
ତ ମୋରଟା 6 ମାସ କମ୍ପ୍ଲିଟ୍ ହେଲା, 7 ନମ୍ବର ମାସ ଚାଲିଥିଲା। ଆଉ ଏଟା ପ୍ରତ୍ୟୁଷ ଆମକେ ଜଏନିଂ ଦେଇଦେଲା।
ଆମର ଟେଣ୍ଡର କରାଯାଇଥିଲା, ଟେଣ୍ଡରରୁ ଆମର ପ୍ରତ୍ୟୁଷ ଏଜେନ୍ସି ପାଇଥିଲା। 40, 40, 40, 45 ଜଣଙ୍କୁ ଆମକୁ ଦିଆଯାଇଥିଲା, ଇନକ୍ଲୁଡ଼ିଂ ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ, ଆମର ଆଟେଣ୍ଡାଣ୍ଟ, ଦେନ୍ ଆମର ଲ୍ୟାବ୍ ଆଟେଣ୍ଡାଣ୍ଟ। ଖାଲି ଆମର ଇଲେକ୍ଟ୍ରିସିଆନ୍ ଆମେ କିଛି ରଖିଥିଲୁ ବି, କାରଣ ନୂଆ ଟିଚିଂ ହସ୍ପିଟାଲ ପାଇଁ ଆମର କିଛି ନଥିଲେ ଆମର ଷ୍ଟାଫ୍ ମାନେ କରିବା ପାଇଁ।
ଆଉ ଆମେ DHSକୁ ବି ଲେଖିଥିଲୁ ଦେବା ପାଇଁ, ତ ସେମାନେ ବି ତାଙ୍କର କିଛି ଷ୍ଟାଫ୍ ବି ଆମକୁ ଦେଇନଥିଲେ। ଯେତିକି ଆମେ ରିପ୍ଲେସ୍ କରିକି ନେଲୁ, ଦିଆ ହେଇନଥିଲା। ତେଣୁ ଆମେ ଏମାନଙ୍କୁ ରଖିକି ଚଲାଉଥିଲୁ।
କେତେ ଜଣଙ୍କୁ ଛଟେଇ କରାଯାଇଛି?
ଆମକୁ 20 ଜଣଙ୍କୁ କରାହେଲା, because ଆମର ଫଣ୍ଡ ଆଉ ନାହିଁ, ବହୁତ କମ୍ ଟଙ୍କା ଅଛି।
ଭିନ୍ନକ୍ଷମ ଅଧିକାର ଅଧିନିୟମ 2016 ସମ୍ପର୍କରେ ସଠିକ୍ ଜ୍ଞାନ ଓ ସଚେତନତା ହିଁ ଭିନ୍ନକ୍ଷମମାନଙ୍କୁ ସଠିକ୍ ନ୍ୟାୟ ପ୍ରଦାନ କରିପାରିବ ବୋଲି କେନ୍ଦୁଝରରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମଙ୍କର ଅଧିକାର ସଚେତନତା ଶିବିରରେ ମତ ପ୍ରକାଶ ପାଇଛି। ଆଜି କେନ୍ଦୁଝର ଦରବାର ହଲ୍ରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ଏବଂ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଭିନ୍ନକ୍ଷମଙ୍କର ଅଧିକାର ଅଧିନିୟମ 2016 ଉପରେ ଏକ ସଚେତନତା ଶିବିର ଏବଂ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବିପ୍ଳବ କେଶରୀ ସାମନ୍ତରାୟଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ ବ୍ରତତୀ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିନ୍ନକ୍ଷମଙ୍କର ଅଧିକାର ଓ ସରକାରୀ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରରେ କାମ କରୁଥିବା କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଓ ଗଣମାଧ୍ୟମର ପ୍ରତିନିଧି ବ୍ୟାପକ ଜନଜାଗରଣ ସୃଷ୍ଟି କରିପାରିଲେ ଭିନ୍ନକ୍ଷମମାନେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସୁଫଳ ପାଇବା ସହିତ ସମାଜର ମୁଖ୍ୟସ୍ରୋତରେ ସାମିଲ ହୋଇ ନିଜ ଜୀବନକୁ ପୂର୍ଣ୍ଣାଙ୍ଗ କରିପାରିବେ ବୋଲି ମତ ଦେଇଥିଲେ।
କରାହଉଛି ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ସେଟା।
ଅଫିସର୍ସ ମାନଙ୍କ ଭିତରେ, ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ, ସଚେତନତା କ୍ରିଏଟ କରିବା। ଏଇ ଯୋଉ ଆମର ଆକ୍ଟ ଅଛି, RPD act ଯୋଉଠି ଅଛି, ଭିନ୍ନକ୍ଷମ ଅଧିନିୟମ, ସେଇ ବିଷୟରେ ପ୍ରାୟ ସମସ୍ତଙ୍କର ଧାରଣା ନାହିଁ। ତେଣୁ ନିୟମଟିକୁ ପ୍ରଚଳନ କରିବାରେ ଅସୁବିଧା ହଉଛି। ଏଇ ଆୱାରନେସ୍ ପ୍ରୋଗ୍ରାମ ଯୋଉ ଭିନ୍ନକ୍ଷମ ଆୟୁକ୍ତ କରନ୍ତି, ACPD କରନ୍ତି, ତାର ଆଭିମୁଖ୍ୟ ହେଲା ଯେ ସମସ୍ତଙ୍କୁ ଏଇ ଆଇନ ବିଷୟରେ ଧାରଣା ଦେବେ।
ଆପଣଙ୍କର NFS ର ଚାଉଳ ହଉ, ଆପଣଙ୍କର ଯୋଉ ବାଣୀଶ୍ରୀ ସ୍କଲାରସିପ୍ ହଉ, ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ଆପଣଙ୍କର ସ୍କଲାରସିପ୍ ହଉ, ଆପଣଙ୍କର ଏଇ ଯୋଉ ଭିଜୁଆଲ ଇମ୍ପେୟାର୍ଡ ମାନଙ୍କର ଶୁଣିଲେ, ଯୋଉ ଭିଜୁଆଲ ଇମ୍ପେୟାର୍ଡ ମାନଙ୍କୁ ଆମେ ଦଉଛନ୍ତି ଫ୍ରି ଲାପଟପ୍, ମ୍ୟାରେଜ ଇନସେଣ୍ଟିଭ ଦଉଛନ୍ତି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ। ଯଦି ଗୋଟେ ଭିନ୍ନକ୍ଷମ ବ୍ୟକ୍ତି ଗୋଟେ ନର୍ମାଲ ବ୍ୟକ୍ତିକୁ ବାହା ହେଲା, ତାହେଲେ ତାର 2.5 ଲକ୍ଷ ଟଙ୍କା ତାର ନାଁରେ, ତାଙ୍କ ଯୋଉ କପଲଙ୍କ ନାଁରେ ଡିପୋଜିଟ୍ ହେଉଛି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ସାଇନି। ଏଥିସହିତ ଏହି ବିଜୟର ଶ୍ରେୟ ସେ ପିଏମ୍ ମୋଦିଙ୍କୁ ଦେଇଛନ୍ତି। ନାୟବ ସିଂ ସାଇନି କହିଛନ୍ତି, ଗତ 10 ବର୍ଷ ଧରି ହରିୟାଣାରେ ବିଜେପି ବିକାଶ ପାଇଁ କାମ କରିଥିଲା। ଗରିବ, ଚାଷୀ, ଯୁବ ଓ ମହିଳାଙ୍କ ପାଇଁ ମୋଦିଙ୍କ ନେତୃତ୍ୱରେ କାମ କରିଥିଲା ବିଜେପି ସରକାର, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆଗାମୀ ଦିନରେ ହରିୟାଣାରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ସାଇନି। ଏଥିସହିତ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, କଂଗ୍ରେସ ନେତା ଯେଉଁ ଦାବି କରିଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ହରିୟାଣାବାସୀ ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି। ହରିୟାଣାରେ ବିଜେପି ସରକାରକୁ ସମର୍ଥନ ଜଣାଇଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିବା ଦେବେନ୍ଦ୍ର କାଦ୍ୟାନ ଏବଂ ରାଜେଶ ଜୈନ ସେମାନଙ୍କ ସମର୍ଥନ ବିଜେପିକୁ ଜଣାଇଛନ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ତଥା ହରିୟାଣା ବିଜେପି ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ସମର୍ଥନ ଜଣାଇଛନ୍ତି। ଏହି ସମୟରେ ଦୁଇ ବିଧାୟକଙ୍କୁ ଶୁଭେଚ୍ଛା ଜଣାଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଜାମ୍ମୁ କାଶ୍ମୀରରେ ସରକାର ଗଠନ ନେଇ ତତ୍ପରତା। ଏଥିପାଇଁ ଆସନ୍ତାକାଲି ବସୁଛି ନ୍ୟାସନାଲ କନଫରେନ୍ସର ନବନିର୍ବାଚିତ ବିଧାୟକ ଦଳ ବୈଠକ। ଏନେଇ ସୂଚନା ଦେଇଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଉମାର ଅବଦୁଲ୍ଲା। ଉମାର କହିଛନ୍ତି, ପ୍ରଥମେ ଏନ୍ସି ବିଧାୟକ ଦଳ ବୈଠକ ବସିବ, ପରେ ମେଣ୍ଟ ବିଧାୟକଙ୍କର ବୈଠକ ବସିବ। ଆଉ ବୈଠକରେ ମେଣ୍ଟର ନୂଆ ନେତାଙ୍କର ନାଁ ଘୋଷଣା କରାଯିବ। ଏହାପରେ ମେଣ୍ଟର ନେତା ଉପରାଜ୍ୟପାଳଙ୍କୁ ଭେଟି ସମର୍ଥନ ପତ୍ର ପ୍ରଦାନ କରିବା ସହ ସରକାର ଗଢ଼ିବାକୁ ଦାବି ଜଣାଇବେ। ଆଉ ଶପଥ ଗ୍ରହଣ ନେଇ ତାରିଖ ସ୍ଥିର କରାଯିବ। ସେହିପରି ନିର୍ବାଚନରେ ଜାମ୍ମୁ ଓ କାଶ୍ମୀରବାସୀ ସେମାନଙ୍କର ରାୟ ଶୁଣାଇଛନ୍ତି। ମେଣ୍ଟ ଉପରେ ଲୋକେ ଭରସା କରିଛନ୍ତି। ଲୋକଙ୍କର ଭରସା ଜିଣି ନୂଆ ସରକାର କାମ କରିବେ ବୋଲି କହିଛନ୍ତି ଉମାର। ଏଥର ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ଦଶମ ଥର ପାଇଁ ପ୍ରମୁଖ ସୁଧହାର ତଥା ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି।
ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଏମପିସି ବୈଠକରେ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସେହିପରି ରିଭର୍ସ ରେପୋ ରେଟ୍କୁ 3.35% ଓ ବ୍ୟାଙ୍କ ରେଟ୍କୁ 6.75 ପ୍ରତିଶତରେ ରଖିବାକୁ ସ୍ଥିର ରହିଛି। ସେହିପରି ପ୍ରଥମ ସାରା ରାଜ୍ୟରେ ଦୁର୍ଗାପୂଜାର ଧୁମ୍। ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ। ଷଷ୍ଠୀରେ ବିଲ୍ୱବରଣ କରାଯାଇ ମାଙ୍କର ଆବାହନ କରାଯାଉଛି। କଟକ ସହରର 170ରୁ ଅଧିକ ପୂଜା ମଣ୍ଡପରେ ମାଙ୍କର ପୂଜା ଚାଲିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 70ରୁ ଅଧିକ ବଡ଼ ବଡ଼ ମଣ୍ଡପରେ ପୂଜା ଅନୁଷ୍ଠିତ ହେଉଛି।
ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ଷଷ୍ଠୀରେ ମା ଦୁର୍ଗାଙ୍କୁ କରାଯାଇଛି ଆବାହନ। ବେଲଗଛ ପାଖରେ ପୂଜା କରି ମାଙ୍କୁ ମଣ୍ଡପକୁ ଆବାହନ କରାଯାଇଛି। ସପ୍ତମୀରେ ଘଟସ୍ଥାପନା ସହ ନବପତ୍ରିକା ପ୍ରବେଶ, ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା କରାଯିବ। କଟକର ବିଭିନ୍ନ ପୂଜା ମଣ୍ଡପରେ ଯଥାରୀତି ଷଷ୍ଠ ପୂଜା କରାଯାଇଛି। ସେହିପରି ରାଜଧାନୀରେ ମଧ୍ୟ ଦଶହରାର ମାହୋଲ ଜମିଛି। ନୟାପଲ୍ଲୀ, ଶହୀଦନଗର, ରସୁଲଗଡ଼, ପୁରୁଣା ଷ୍ଟେସନ ବଜାର, ବରମୁଣ୍ଡା ଭଳି ବଡ଼ ବଡ଼ ପୂଜା କମିଟି ଏଥର ଆକର୍ଷଣୀୟ ତୋରଣ କରିଛନ୍ତି। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି ରାଜଧାନୀ। କଟକ ପରି ଭୁବନେଶ୍ୱରରେ ମଧ୍ୟ କିଛି ମଣ୍ଡପରେ ମାଙ୍କର ଚାନ୍ଦି ମେଢ଼ କରାଯାଇଛି।
ଦେଖନ୍ତୁ, ଆଜି ତ ଷଷ୍ଠୀ ପୂଜା ଆମର ସରିଗଲାଣି। ଆଉ ମାଆଙ୍କୁ ଆମେ ଆଜି ବେଲଗଛ ପୂଜା କରିକି ଆମେ ମଣ୍ଡପକୁ ନେଇ ଆସିଛୁ। ଆସନ୍ତାକାଲି ସକାଳୁ ମାଆଙ୍କର ସପ୍ତମୀ ପୂଜା।
ଆସନ୍ତାକାଲି ଚଣ୍ଡୀପାଠ ହେବ। ପ୍ରତ୍ୟେକ କର୍ମରେ ଅଧିବାସ ଥାଏ। ଆଜି ସନ୍ଧ୍ୟା ସମୟରେ ବିଲ୍ୱବରଣ ବେଲଗଛ ପାଖକୁ ଯାଇ ବିଲ୍ୱାଧିବାସ କରାଯିବ। ସେଠୁ ଫଳଦିତା ଆସିଲା ପରେ ଆସନ୍ତାକାଲି ନବପତ୍ରିକା ପ୍ରବେଶ ହେବ। ପ୍ରାରମ୍ଭିକ ମୁହୂର୍ତ୍ତରେ ମାଙ୍କୁ ଆବାହନ କରାଯିବ।
ଆମର ଅଷ୍ଟମୀରେ ଗୋଟେ 5000 ଲୋକଙ୍କର ଅନ୍ନ ସେ ମାନେ ମହାପ୍ରସାଦ ସେବନ ଅଛି ଗୋଟେ 5000 ଲୋକଙ୍କର। ତାପରେ ଦଶମୀ ଦିନ ବି ବହୁତ ପ୍ରକାର ପ୍ରୋଗ୍ରାମ ଅଛି, ମେଲୋଡ଼ି ପ୍ରୋଗ୍ରାମ ଅଛି, ଭଜନ ପ୍ରୋଗ୍ରାମ ଅଛି।
ମାଆଙ୍କ ପାଖରେ କଳସ ସ୍ଥାପନ କରିକି ଆମ ପୂଜା ଆଗେଇ ଚାଲିବ। ତାପରେ ଆମର ସନ୍ଧ୍ୟାବେଳୁ ମାଆଙ୍କର ଯେମିତି ଚକ୍ଷୁଦାନ ଦିଆଯାଏ। ତାପରେ ପୂଜା ବ୍ରାହ୍ମଣମାନେ ତାଙ୍କର ରୀତିନୀତି ଅନୁସାରେ ଚଲେଇବେ।
ରାଜଧାନୀରେ ଏଥର 75 ସଦୃଶ୍ୟ ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ପୂଜାକୁ ସୁରୁଖୁରୁରେ ସାରିବାକୁ ବିଏମ୍ସି କମିଶନର ଜାରି କରିଛନ୍ତି ଆଡଭାଇଜରୀ। ପୂଜାବେଳେ ନିଷିଦ୍ଧ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, କୌଣସି ଦହନଶୀଳ ପଦାର୍ଥ ନ ରଖିବା ପାଇଁ ନିର୍ଦ୍ଦେଶାବଳୀରେ କୁହାଯାଇଛି। ଭୁବନେଶ୍ୱର ନାଗରିକ ଭାବେ ପୂଜା କମିଟି, ସଂଘ, କ୍ଲବ ଏସବୁ ନିୟମଗୁଡ଼ିକୁ ପାଳନ କରିବାକୁ ଅପିଲ କରିଛନ୍ତି ବିଏମ୍ସି କମିଶନର। ମଣ୍ଡପରେ ଷଷ୍ଠୀ, ପୀଠରେ ମହାସପ୍ତମୀ। ମା କଟକଚଣ୍ଡୀ ବଗଳାମୁଖୀ ବେଶରେ ଦର୍ଶନ ଦେଇଥିବା ବେଳେ ମା ଗଡ଼ଚଣ୍ଡୀଙ୍କର ମହାସରସ୍ୱତୀ ବେଶ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଶାରଦୀୟ ଦୁର୍ଗାପୂଜା ଓ ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ବରଗଡ଼ ସହର। ପାରମ୍ପରିକ ଦୁଲଦୁଲି ବାଜା, ଘଣ୍ଟ ଶଙ୍ଖରେ କମ୍ପୁଛି ବରଗଡ଼ ସହରର ବିଭିନ୍ନ ପୂଜା ମଣ୍ଡପ। ବରଗଡ଼ ପୌର ପରିଷଦ 19ଟି ୱାର୍ଡ ଅଞ୍ଚଳରେ 25ଟି ସ୍ଥାନରେ ମା ଦୁର୍ଗାଙ୍କର ପୂଜା ପାର୍ବଣ ହେଉଥିବା ବେଳେ ଏମାନଙ୍କ ମଧ୍ୟରୁ ସହରର ନାୟକପଡ଼ା ପୂଜା ମଣ୍ଡପ ହେଉଛି ମୁଖ୍ୟ ଆକର୍ଷଣ। 80 କେଜି ରୂପାରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କର ମେଢ଼ ଓ ମୁକୁଟ। ଆଉ ମାଙ୍କର ସୁସଜ୍ଜିତ ଚାନ୍ଦି ମେଢ଼ ଓ ପୂଜା ମଣ୍ଡପ ଦେଖିବା ପାଇଁ ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼।
ଜଗତଜନନୀ ମା ଦୁର୍ଗାଙ୍କ ପୂଜା ମହୋତ୍ସବ ଓ ଦଶହରା ପର୍ବକୁ ନେଇ ଦୁଲୁକୁଛି ବରଗଡ଼ ସହର। ଢୋଲ, ନିଶାନ, ତାସା, ମହୁରୀ ସହ ଘଣ୍ଟ ଶଙ୍ଖନାଦରେ କମ୍ପୁଛି ବରଗଡ଼ ସହର। ଏବର୍ଷ 25ଟି ସ୍ଥାନରେ ମା ଦୁର୍ଗାଙ୍କ ପୂଜା କରାଯାଉଛି। ଏମାନଙ୍କ ମଧ୍ୟରୁ ବରଗଡ଼ ସହରର ନାୟକପଡ଼ା ପୂଜା ମଣ୍ଡପ ହୋଇଛି ମୁଖ୍ୟ ଆକର୍ଷଣ। 58ତମ ମା ଦୁର୍ଗାଙ୍କ ପୂଜା ମହୋତ୍ସବରେ 80 କେଜି ରୂପାରେ ନିର୍ମାଣ ହୋଇଛି ମା ଦୁର୍ଗାଙ୍କ ମେଢ଼ ଓ ମୁକୁଟ। କଟକ ସହରର ତାରକସି କଳାକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମାଙ୍କ ସୁସଜ୍ଜିତ ଚାନ୍ଦି ମେଢ଼ ଓ କୋଲକାତାର କଳାକାରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ପ୍ରତିମୂର୍ତ୍ତି ସହିତ ପୂଜା ମଣ୍ଡପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି।
ଦେବୀଙ୍କର ଅଲୌକିକ ଶକ୍ତି ଅଛି, ଯେନ୍ଟାକି ମାଙ୍କର ପୀଠରେ ଯିଏ ଯେନ୍ତା ମାନସ କାମନା କର୍ସି, ସେଟା ତାର ଆରେ ବର୍ଷ ନିଶ୍ଚୟ ତାର ପ୍ରତିଫଳିତ ହେସି। ଏ ବର୍ଷ ଯେ 58ତମ ବର୍ଷ ପାଳନ କରୁଛୁ, ଏଇଠାରେ ଆମେ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆମେ ଯାନ୍ତ୍ରିକ କଳାକୁଞ୍ଜ କରିକିରି ଭକ୍ତମାନଙ୍କର ମହା ଅନ୍ନଭୋଗ ଆମେ ପ୍ରସାଦ ବଣ୍ଟନ କରୁଛୁ।
ପ୍ରତ୍ୟେକ ଦିନ ମାଆଙ୍କର ଗୋଟେ ଗୋଟେ ଅବତାର ନେଇକରି ପୂଜା ହୁଏ। ଆଜି ଚତୁର୍ଥ ଦିବସ ନବରାତ୍ରର ମାଆଙ୍କର କୁଷ୍ମାଣ୍ଡା ବେଶ ଥିଲା। ଆଉ ପ୍ରତ୍ୟେକ ଦିନ ମାଆଙ୍କର ମହାସ୍ନାନ ଏଠି ହୁଏ ଏବଂ ଷୋଡ଼ଶୋପଚାର ପୂଜା ହୁଏ। ତା ସଙ୍ଗରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ଏଠି ବିଧିମତ ଭାବରେ ହୁଏ।
1967ରେ ମାତ୍ର 5000 ଟଙ୍କାରେ ବରଗଡ଼ର ନାୟକପଡ଼ାରେ ଆରମ୍ଭ ହୋଇଥିଲା ଏହି ପୂଜା। ଏ ବର୍ଷ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମହାଳୟା ତିଥିରୁ ବିଜୟା ଦଶମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କ ଧୁମଧାମରେ ପାଳିତ ହୋଇଥାଏ ନବରାତ୍ର ଓ ଦଶହରା ପୂଜା ମହୋତ୍ସବ। ସବୁ ବର୍ଗର ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ପୂଜାରେ ଏକାଠି ହୋଇଥାନ୍ତି।
ଆମର କୋଲକାତାରୁ ଆସିକିରି ଶିଶିର ଫ୍ଲାୱାର ଆସିକିରି ଆମର ଇନୁ ଡେକୋରେସନ୍ କରୁଛନ୍। କଟକ ଗୋଡ଼ି ସାହି କୁମୁଦ ବେହେରା ଆସିକିରି ଆମର ମୂର୍ତ୍ତି ବନଉଛନ୍। କୋଲକାତାରୁ ଆସିକିରି ଆମେ ଏଥର ଯେନ୍ ଥିମ୍ ଡେକୋରେସନ୍ଟା କରୁଛୁଁ, କେରଳ ଥିମ୍ରେ ହଉଛେ, କଥକଳିରେ ସବୁ ଆମର ଇନୁ ଆସିକିରି ଲୋକ ଉପଭୋଗ କରିବେ ବରଗଡ଼ବାସୀ। ଆଉ ସମସ୍ତେ ଆସିକିରି ମା ଦୁର୍ଗାଙ୍କର ଆଶୀର୍ବାଦ ନଉନିନୁ।
ଆମର ପଛଆଡ଼େ ଯେନ୍ ମେଢ଼ଟା ଅଛି ମାଆଙ୍କର, ସେଟା ସମ୍ପୂର୍ଣ୍ଣ ରୂପେ ଚାନ୍ଦିରେ ତିଆରି। ସେଟା 1 କ୍ୱିଣ୍ଟାଲ 20 କେଜି ରୂପାରେ ତିଆରି ହେଇଛି, କଟକର ତାରକାସି କାମ ହେଇଛି। ତା ସହିତ ଯେନ୍ ମୂର୍ତ୍ତିଟା ମାଆଙ୍କର ତିଆରି ହେଇଛି, ସେଟା କଟକ ଗୋଡ଼ି ସାହିରୁ କୁମୁଦ ବେହେରା ଆସିଛନ୍। ଆଉ ଆମ ସାଜସଜ୍ଜା ପାଇଁ ଏଥର ଆମେ ଡାକିଛୁ ସୁଦୂର କୋଲକାତାରୁ ଶିଶିର ଫ୍ଲାୱାର୍ସ ଆଣ୍ଡ ଡେକୋରେଟର୍ସ, ସେମାନେ ଏଇଟା ସବୁ ତିଆରି କରିଛନ୍ତି।
ଚଳିତ ବର୍ଷ ନାୟକପଡ଼ା ପୂଜା ମହୋତ୍ସବରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଉଥିବା ବେଳେ କେରଳ ରାଜ୍ୟର କଥକଲି କଳାକୁଞ୍ଜ ହୋଇଛି ଅନ୍ୟତମ ଆକର୍ଷଣ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ପ୍ରମୁଖ ତନ୍ତ୍ରପୀଠମାନଙ୍କ ମଧ୍ୟରୁ ଖୋର୍ଦ୍ଧାର ମା ଉଗ୍ରତାରାଙ୍କର ପୀଠ ଅନ୍ୟତମ। ଏଠାରେ ବିଜୟା ଦଶମୀ ଓ ବାସନ୍ତିକ ଦୁର୍ଗାପୂଜା ଅବସରରେ 11 ଦିନବ୍ୟାପୀ ସପ୍ତସତୀ ଚଣ୍ଡୀ ମହାଯଜ୍ଞ ହୋଇଥାଏ। ତେବେ ଶାରଦୀୟ ଦୁର୍ଗାପୂଜା ନବରାତ୍ରି ଅବସରରେ ବେଶ୍ ଚଳଚଞ୍ଚଳ ଏ ପ୍ରସିଦ୍ଧ ପୀଠ। ମାଙ୍କର ପୀଠର ମାଛପୋଡ଼ା ଓ ଚୁଡ଼ାଘଷା ପ୍ରସାଦ ପାଇବାକୁ ଭିଡ଼ ଲାଗିଥାଏ ଭକ୍ତଙ୍କର।
ଖୋର୍ଦ୍ଧା ଜିଲ୍ଲା ସଦର ମହକୁମାଠାରୁ 30 କିଲୋମିଟର 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଆଡ଼କୁ ଯିବା ପରେ ରାସ୍ତା କଡ଼ରେ ମାଙ୍କର ସୁସଜ୍ଜିତ ତୋରଣ ମାଙ୍କ ପୀଠର ପ୍ରବେଶ ପଥକୁ ସୂଚିତ କରିଥାଏ। ରାଜ୍ୟ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇଥିବା ଏହି ତନ୍ତ୍ରପୀଠ ପ୍ରକୃତରେ ବେଶ୍ ମନଲୋଭା। ସେଠାରୁ ଜଙ୍ଗଲୀ ପାହାଡ଼ ରାସ୍ତା ଦେଇ 3 କିଲୋମିଟର ଯିବା ପରେ ପଡ଼ିଥାଏ ମାଙ୍କ ମନ୍ଦିର। ତାରାୟତି ଇତି ତାରା, ଅର୍ଥାତ୍ ଯିଏ ଉଗ୍ର ଧରଣ ବିପତ୍ତିରୁ ରକ୍ଷା କରନ୍ତି ସେ ଉଗ୍ରତାରା। ମାଙ୍କର 10 ଅବତାର ମାନ ହେଉଛି କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳା, ମାତଙ୍ଗୀ ଓ କମଳା। ପୂଜାବିଧି ଓ ରୀତିନୀତି ମଧ୍ୟରେ ପ୍ରତ୍ୟହ ଚୂଡ଼ାଘଷା, ମଧ୍ୟାହ୍ନରେ ଅନ୍ନ ଖେଚୁଡ଼ି, ଡାଲି, ଆମିଷ ଓ ନିରାମିଷ ତରକାରୀ। ସେହିପରି ଭୋଗରେ ମାଙ୍କର ପ୍ରିୟ ମାଛ ପୋଡ଼ା ଓ ପ୍ରସାଦରେ ଚୂଡ଼ାଘଷା ଭୋଗ ଲାଗି କରାଯାଏ। ମାଙ୍କର ରଜଯାତ୍ରା ଏଠାରେ ପ୍ରସିଦ୍ଧ ଯାତ୍ରା ଭାବରେ 15 ଦିନ ଧରି ପାଳନ କରାଯାଇଥାଏ। ସେହିପରି ବିଜୟାଦଶମୀ ଓ ବାସନ୍ତିକ ଦୁର୍ଗାପୂଜା ସମୟରେ 11 ଦିନବ୍ୟାପୀ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ହୋଇଥାଏ। ମାଙ୍କର କେବଳ ଗୋଟିଏ ବେଶ ଥିବାବେଳେ ପ୍ରତ୍ୟେକ ବାରରେ ଭିନ୍ନ ଭିନ୍ନ ରଙ୍ଗରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ବୋଲି ମନ୍ଦିରର ପୂଜକ କହିଛନ୍ତି।
ଏଠି ମାଆଙ୍କର ନବଦିନରେ 9 ପ୍ରକାର ଚଣ୍ଡୀ କରାଯାଏ। ନବଦିନରେ ସବୁ ଯେକୌଣସି କାର୍ଯ୍ୟ ଯେଉଁ ଲୋକମାନଙ୍କର ଥାଏ, ଏଇଟା ପ୍ରସିଦ୍ଧ ତନ୍ତ୍ରପୀଠ, ସାଧନାର ପୀଠ। ଏଇଠିକି ଯେଉଁମାନେ ଆସନ୍ତି, ଛୋଟ ପିଲାମାନଙ୍କ ପାଇଁ ନୀଳ ସରସ୍ୱତୀ ପୂଜା, ଦଶ ମହାବିଦ୍ୟା ପୂଜା, ବଗଳାମୁଖୀ ପ୍ରୟୋଗ, ଚଣ୍ଡୀ ପାଠ, ପ୍ରତ୍ୟେକ କାର୍ଯ୍ୟ ଏଠାରେ ମାଆଙ୍କର ଆଶୀର୍ବାଦରୁ ସମାପନ କରାଯାଏ।
ଏଠି ଯେହେତୁ ଶକ୍ତିପୀଠ, ତନ୍ତ୍ରପୀଠ, ଆଉ ନବରାତ୍ରରେ ସମସ୍ତେ ଆସି ଏଠି ବିଭିନ୍ନ ପ୍ରକାର ପୂଜା କରିଥାନ୍ତି ମନସ୍କାମନା ପୂରଣ ପାଇଁ। ମୁଁ ମଧ୍ୟ ଆସିଛି ସେଇ ପୂରଣ ଆଶାରେ ଆଶୀର୍ବାଦ ଲାଭ କରିବା ପାଇଁ। ଆଉ ଏଇ ଯେଉଁ ନବଦିନ ପୂଜା ହୁଏ, ଏ ତ ସ୍ୱତନ୍ତ୍ର ପୂଜା, ଶକ୍ତିପୀଠ ଭାବରେ ପରିଚିତ।
ତନ୍ତ୍ରପୀଠରେ ଉଭୟ ତନ୍ତ୍ର ସାଧକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ବର୍ଷ ତମାମ ଲାଗିଥାଏ। ବିଶେଷ କରି ରଜଯାତ୍ରା ଓ ଶାରଦୀୟ ଦୁର୍ଗା ପୂଜାରେ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ମାଙ୍କ ପୀଠକୁ ଛୁଟି ଆସିଥାନ୍ତି। ଭକ୍ତଙ୍କ କହିବା ଅନୁସାରେ ମାଙ୍କ ପୀଠରୁ କେହି ଖାଲି ହାତରେ ଫେରେ ନାହିଁ ବା ମା କାହାରିକୁ ଖାଲି ହାତରେ ଛାଡ଼ନ୍ତି ନାହିଁ। ସେପଟେ ପରମ୍ପରା ଅନୁସାରେ ବିଜୟା ଦଶମୀ ମଧ୍ୟରାତିରେ ଘଟ ବିସର୍ଜନ କରାଯାଇଥାଏ। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଓ ଦର୍ଶନକୁ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଠି ଆମେ ଆସିଛୁ, ପ୍ରାୟତଃ 2 ବର୍ଷ ହେଲା ଆସୁଛୁ। ଏଇଠିକାର ଗୋଟେ ବଡ଼ ମହିମା ମାଆଙ୍କର ହେଉଛି ଯେ ମା ସ୍ୱୟଂ ନିଜେ ଆଶୀର୍ବାଦ ଦିଅନ୍ତି।
ମାନେ ଆପଣ ଯେତେବେଳେ ଧରନ୍ତୁ ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଲୋକ ଅତି ଦୂର ଦୂରାନ୍ତରୁ ଆସନ୍ତି, କିନ୍ତୁ ଏଇଠି ମା ସାଙ୍ଗେ ସାଙ୍ଗେ ତାଙ୍କ ଆଶୀର୍ବାଦଟା ତାଙ୍କ ପ୍ରଦାନ କରନ୍ତି। ଯେମିତିକି ଧର ଫୁଲ ତାଙ୍କ ମସ୍ତକରୁ ସବୁବେଳେ ଆପଣ ଦେଲା ମାନେ ସେ ସାଙ୍ଗେ ସାଙ୍ଗେ ପଡ଼େ। ମାଆଙ୍କର ଏଇ ନବରାତ୍ର ପୂଜାଟା ବହୁତ ପ୍ରସିଦ୍ଧ। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ।
ଯେଉଁ ଘଣ୍ଟ ଘୋଡ଼େଇ ରଖିଛି ମା ହେଉଛି, ସେତିକି ରଖିବା ପାଇଁ, କଲ୍ୟାଣ କରିବା ପାଇଁ କହୁଛି। ଖାଲି ମାଆକୁ ଭଲ ରଖିଥାନ୍ତୁ, ସମସ୍ତେ ଭଲ ରଖିଥାନ୍ତୁ, ଏତିକି ଖାଲି କାମନା। ମା ସୁବ୍ରତାର ପାଇଁ ମୁଁ ଶୁଣିଛି ସମସ୍ତେ ଏମିତି ପ୍ରତ୍ୟକ୍ଷ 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 ବୋଲି ମା ବୋଲି ଡାକିଲେ ବି ଓ କରେ ସେ, ସେଇଟା ଅଙ୍ଗେ ନିଭେଇଛି।